ନମସ୍କାର, ସ୍ମିତା ମହାକୁଡ଼ି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ଆମେ ବାହାରକୁ ଯାଇଥିଲୁ ତ ଆସିକି କିଛି ରୋଷେଇ କରିନଥିଲି, ଲେଟ୍ ହେଇଯାଇଥିଲାଣି। ତ ଭାବିଲି କ'ଣ ରୋଷେଇ କରିବି, ତାକୁ ପ୍ରେସରରେ ଭାତ ଟିକେ ବସାଇଥିଲି। ଇଆଡ଼େ ଗୋଟେ ବାଇଗଣ, ବାରି ବାଇଗଣ ଆଣି ଦେଇଥିଲେ, ତ ତାକୁ ଏଇଟା ଭଲ ଭାବରେ ଟିକେ କଣା କରିଦେଇକି, ପୋକରା ତ ଜଣାପଡ଼ୁନି, ଭଲ ଅଛି ବାଇଗଣଟା, ତଥାପି ବି କିଏ ଜାଣେ ପୋକରା ବି ହେଇଥିବ। ତ ବାରି ବାଇଗଣ ଯେହେତୁ ପକୋଡ଼ା ହେଲେ ବି କିଛି ଅସୁବିଧା ନାହିଁ। ତାକୁ ଭଲ ଭାବରେ ଏମିତି ଟିକେ ପୋଡ଼େଇଦେବା। ଆଉ ଏଠୁ କେଉଁଠୁ ମିଳିବ ଚୁଲି ଯେ ଆମେ ନେଇକି ଚୁଲିରେ ପକାଇଦେଲେ ଫତକିନା ପୋଡ଼ିଯିବ। ଏଟାକୁ ଗ୍ୟାସ୍ରେ ହିଁ ପୋଡ଼ିବାକୁ ପଡ଼ିବ। ଆଉ ତା ସାଙ୍ଗରେ ଗୋଟେ ଟମାଟୋ, ଖାଲି ବାଇଗଣଟା କ'ଣ ଭଲ ଲାଗିବ, ତା ସାଙ୍ଗେ ଟମାଟୋଟେ ପୋଡ଼ିବ। ଏ ଦୁଇଟା ଭଲ ଭାବରେ ପୋଡ଼ିଗଲାଣି ଦେଖ। କହନ୍ତି ଯେ ଟମାଟୋରେ, ସରି, ବାଇଗଣରେ ତେଲ ଟିକେ ଲଗେଇଦେଲେ ସେ ବହୁତ ଚୋପା ବି ତା'ର ଛାଡ଼ିଯାଏ ବୋଲି। ମୁଁ କାହିଁ କେତେବେଳେ ଏମିତି ଜାଣିନି। ହଁ, ଯଦି ଚୁଲିରେ ପକାଇ ଦିଆ ହୁଏ, ଗୋଟେ ଗୋଟେ ବାଇଗଣ ଅଛି ସେଟା ବଡ଼ ବଡ଼ ବାଇଗଣ, ମୋ ଶାଶୁଘର ଆଡ଼େ ଯେଉଁଟା ମିଳେ, ସେଟାକୁ ଯଦି ପୋଡ଼େଇଦେବ ଚୁଲିରେ ତ ପୁରା ଫତକିନା ତା ଉପରେ ଚୋପା ଗୁଡ଼ା ସବୁ ଛାଡ଼ିଯାଏ। କିନ୍ତୁ ଏଇ ବାଇଗଣ ଏମିତି ଚୋପା ଛାଡ଼ିଲାନି। ଏମିତିଆ ବାରି ବାଇଗଣ ଗୁଡ଼ା ଏମିତି ହୁଏ, ଭଲ ହୁଏ। ବାକି କ'ଣ ହେଇଗଲା, ଟେଷ୍ଟ ମୋତେ ଦରକାର। ଏଥିରେ ଚୋପା ଛାଡ଼ିଲେ ନ ଛାଡ଼ିଲେ ବି ଏମିତି କରିକରି ଆମେ ଛଡ଼େଇଦେବା। ବାକି ଯେଉଁ ତେଲ ଲଗେଇଲେ ଯେଉଁ ଛାଡ଼ିଯାଏ ବୋଲି କୁହନ୍ତି, ସେଥିପାଇଁ ମୁଁ କହୁଛି, ନହେଲେ ସେଥିରେ କ'ଣ ଅଛି, ଆମେ ଏମିତି ବି ଛଡ଼େଇଦେଲେ ଚୋପା ଛାଡ଼ିଯିବ। ତାକୁ ଭଲକି ଟିକେ ଚୋପା ଛଡ଼େଇଦେବା, ଦେଖିଦେବା ପୋକ ଫୋକ ହେଇଛି ନା କ'ଣ। ବାହାରକୁ ନ ଦେଖାଗଲେ ବି ଥରେ ଥରେ ଭିତରେ ପୋକ ହେଇକି ଥାନ୍ତି। ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଏଗୁଡ଼ା ଦେଖିଲେ ଆକ୍ଚୁଆଲି ମୋର ଆମ ଗାଁ କଥା ଭାରି ମନେ ପଡ଼େ। ଆମେ କେମିତି ମିଶିକି ଭଉଣୀମାନେ ଖାଉଥିଲୁ, ଭାଇମାନେ ଖାଉଥିଲୁ, ସମସ୍ତେ ଗୋଟେ ଜାଗାରେ ଏକାଠି ହେଇଯାଉଥିଲୁ ବି ଖାଇଦେଉଥିଲୁ। ଭାଇମାନେ ଯଦି ଭାତ ଖାଉଥିବେ, ଆମେ ଦେଖିଲେ ତାଙ୍କୁ ଟିକେ ଖାଇଦେଉଥିଲୁ। ଗାଁର ମଜା ଆଉ ଶାଶୁ ଘରେ କେଉଁଠି ମିଳିବ, ଟାଉନରେ କେଉଁଠି ମିଳିବ, ସେଇଟା ଭାରି ଦୁଃଖ ଲାଗେ ଆକ୍ଚୁଆଲି। ବାକି ହଁ, ଏବେ ଟିକେ ଟିକେ ମିଳିଲାଣି, କାହିଁକିନା ସେ ସୁଖ ମୋ ଝିଅ ଯେହେତୁ ଟିକେ ଟିକେ ବଡ଼ ହେଇଗଲାଣି, ସିଏ ଏବେ ମୋ ସାଙ୍ଗେ ଟିକେ ଟିକେ ପଖାଳ ମଜା ବି ନେଉଛି। ନହେଲେ ଏଇଠି ଆସିକି ମୁଁ ପଖାଳ ଖାଇବାରେ ବହୁତ ଏକା ହେଇଯାଇଥିଲି। କେହି ପଖାଳ ଯାହାକୁ ଡାକିବେ, କେହି ସକାଳୁ ଖାଆନ୍ତିନି। ଯଦି ଖାଇବେ ବେଳାରେ ଭାତ ଟିକେ ଖାଇବେ। ଏଇଟା ପଖାଳ, ଏଥିରେ କ'ଣ ମଜା ଅଛି? 9-10 ବଜେ ଗୋଟେ ପଖାଳ ଖିଆ ହେବ, ସେଇଟା ଗୋଟେ ବହୁତ ମଜା ଲାଗେ ଆକ୍ଚୁଆଲି। ବେଳାରେ ଖାଇଲାକୁ 6 ତୁଣ 9 ଭଜା ଧରିକି ଏଗୁଡ଼ାକ କିଛି ପଖାଳ ମଜା ଲାଗେନି। କିଛି ନାହିଁ, ବାଇଗଣ ଟିକେ, ଟମାଟୋ ଟିକେ ପୋଡ଼େଇ ଦେଇକି, ଆଡ଼େ ପିଆଜ ଟିକେ, ଲଙ୍କା ଟିକେ, ଆମ୍ବୁଲ ଟିକେ ହେଇଗଲେ ଚକଡ଼ି ଦେଇକି ଯେଉଁ ଝୋଳ, ବାପା! ଏ ଦେଖ, ଆଡ଼େ ଆମ୍ବୁଲ ମୁଁ ଆଣିକି ଆସିଛି। ଆପଣମାନଙ୍କ ପାଖରେ ଯଦି ତେନ୍ତୁଳି ଥିବ, ତାଙ୍କୁ ତେନ୍ତୁଳି ବି ଚକଡ଼ିକି ଖାଇବେ, ବହୁତ ଭଲ ଲାଗେ। ମୋ ପାଖରେ ତେନ୍ତୁଳି ନଥିଲା, ସେଥିପାଇଁ ମୁଁ ଆଣିଲିନି, ନହେଲେ ତେନ୍ତୁଳି ବି ଭଲ ଲାଗେ। ଆଉ ଏଠି ରସୁଣ ପାଗ ହେଇକି ଚକଟା ହେବ। ସ୍ତ୍ରୀ ଯେହେତୁ ଖାଉଛି ତ ଆମ ସାଙ୍ଗରେ, ତାର ଝୋଳ ବି ଭାରି ପସନ୍ଦ, ତ ଲଙ୍କା ଚକଟିବିନି, ଲଙ୍କା ପଛେ ମୁଁ ଚକଟିବି। ଦେଖୁନ, ଚକଟୁଥିଲି, ହେ ଝିଅ ଖାଇବନି ବୋଲି ପୁଣି ଥୋଇଦେଲି। ଏଇଟା ଭଲ ଭାବରେ ପାଣି ଟିକେ ଦେଇ, ମାନେ ପାଣି ନାହିଁ ତ ତୋରାଣି ଦେଇକି ଝୋଳ ହେବ, ସେଥିରେ ଶ୍ରୀ ଖାଇବ। ଏଇଟା ହେଉଛି କିନ୍ତୁ ବାସି ଭାତଟା ବହୁତ ଭଲ ଲାଗେ, ଯେଉଁଟାକି ରାତିରେ ବନା, ମାନେ ସକାଳୁ ଆଇଦର ବନା ହେଇଥିବ, ଉପରବେଳି ଖାଇବ, ନହେଲେ ରାତିରେ ଯେଉଁଟା ଭାତଟା ବଳିଯାଏ, ତାପର ଦିନ ସକାଳୁ ଯେଉଁ ବାସି ଭାତଟା ଖାଇବ, ତା ସାଙ୍ଗେ ଯେଉଁ ତୋରାଣି ଟିକେ, ମାନେ ଏଇଟା ଆକ୍ଚୁଆଲି ନିଶା ଲାଗେ। ସେଥିପାଇଁ କହନ୍ତି ପଖାଳ ଖାଇକି ନିଦ ଲାଗିବ, ବହୁତ ଭଲ ନିଦ ଲାଗେ। ଆଉ ସ୍କୁଲ ଛୁଆମାନେ ଯଦି ଯାଉଛନ୍ତି, ତାକୁ ଭୁଲରେ ବି ପଖାଳ ଦେବେନି। ଆମେ 10ଟା ବେଳେ ପଖାଳ ଖାଇକି ସ୍କୁଲରେ ଯାଇକି ନିଦ ଲାଗେ। ତତେ ଲାଗେନି? ତୁ କ'ଣ ପଖାଳ ଖାଇକି ଯାଉଥିଲୁ? ତୁ ତ ସକାଳୁ ସ୍କୁଲ ଯାଉଛୁ। ଶୁଣୁଛନ୍ତି ତା କଥା, ଚଣ୍ଟିଆ ମଶା। ଏଇଟା ଶ୍ରୀ ପାଇଁ ଅଲଗା ମୁଁ ଝୋଳ କରିଦେଲି। ଏଇଟା ଆମେ ପୁଣି ମୁଁ ଲଙ୍କା ଚକଟିକି ଖାଇବୁ। ଝୋଳ ଖାଇବ ଆଉ ଲଙ୍କା ଖାଇବନି, ପଖାଳ ଖାଇବ, ଗୋଟେ ମଜା ଲାଗିବ? ଆଡ଼େ ତା ସାଙ୍ଗରେ ପୁଣି ମିକ୍ସଚର୍ ହେଇଛି, ଆଚାର, ଆଉ ଆଡ଼େ ଆଳୁ ଭଜା ଟିକେ କରିଥିଲି। ଆଳୁ ଏମାନେ ଭଜା ଭଜି ଟିକେ ନ କଲେ ଏମାନେ ଝୋଳ ଝୋଳ ଧରିକି ଖାଇବେନି ବୋଲି ମୁଁ କରିଥିଲି, ନହେଲେ ମୋତେ ଏଇଟା କିଛି ଆବଶ୍ୟକତା ବି ନାହିଁ। ଆଉ ଭିଡ଼ିଓଟା ମୁଁ ସେୟାର କରିବା ଏଇଟା କାରଣ ଏଇଆ ଯେ ଆପଣମାନଙ୍କୁ ଟିକେ ଲୋଭନୀୟ କରିବା ପାଇଁ। ଆପଣମାନେ ଏମିତି ପଖାଳ କରି ଖାଇଲେଣି କି ନାହିଁ? ଖାଆନ୍ତୁ। ଯଦି ନ ଖାଇଛନ୍ତି, ରାତିରେ ବେଳାର ଭାତକୁ ସକାଳୁ, ମାନେ ସକାଳ ରୋଷେଇ କରିଦେଇକି ରଖିଦିଅନ୍ତୁ, ରାତିରେ ପଖାଳ ଖାଆନ୍ତୁ, ତା ସାଙ୍ଗରେ ପୁଣି ଝୋଳ। ନିଦ ପୁରା ଶାନ୍ତିରେ ସବୁ ଟେନସନ୍ ଫେନସନ୍ ସବୁ ପଳେଇବ, ଶାନ୍ତିରେ ଗୋଟେ ନିଦଟେ ହେବ, ସକାଳୁ ପୁରା ଫ୍ରେଶ୍ ହେଇକି ଉଠିବେ। ଯେତେବେଳେ ଆପଣ ପଖାଳ ନ ଖାଇକି ରୁଟି ଖାଇବେ, ସେ ରୁଟିକୁ ଚୁବେଇ ଚୁବେଇ ଖାଇବାକୁ ଶାନ୍ତି ଲାଗେ କହିଲେ? ପଖାଳ ଟିକେ ଖାଆନ୍ତୁ, ମାନେ ମଜା ଲାଗିବ। ଆଉ ସମସ୍ତେ ଟିକେ ମିଶିକି ଖାଇବେ, ଏକୁଟିଆ ଖାଇଲେ ପଖାଳର ମଜା ନାହିଁ ଆକ୍ଚୁଆଲି। ତ ଏମିତି ଭାବରେ ଆପଣମାନେ ପଖାଳ ଖାଆନ୍ତୁ, ଏନ୍ଜୟ ବି କରନ୍ତୁ। ମୁଁ ତ ପଖାଳକୁ ବହୁତ ପସନ୍ଦ କରେ ଆଉ ମୁଁ ମଧ୍ୟ ସେଦିନ ବହୁତ ଏନ୍ଜୟ କରିଛି। ଏବେ ଆମ୍ବ ଆସିଲାଣି, ଏବେ ଆମ୍ବର ଚଟଣି କରି ପଖାଳ ଖାଇବା ବହୁତ ମସ୍ତ ଲାଗିବ। ତ ପୁଣି ଦେଖିବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ରଖୁଛି ଏଇଠି, ବାଏ ବାଏ।